ଭାରତ ମହାସାଗରକୁ ବ୍ୟାପିଲାଣି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଶ୍ରୀଲଙ୍କା ନିକଟରେ ଇରାନ ନୌସେନା ଜାହାଜ ଧ୍ୱଂସ। ସାମ୍ନାକୁ ଆସିଛି ଭୟଙ୍କର ବିସ୍ଫୋରଣ ବେଳର ଏ ଛାତିଥରା ଭିଡିଓ। ବିଶାଖାପାଟନମରୁ ଫେରିବା ବେଳେ ବୁଡ଼ା ଜାହାଜରୁ ଆକ୍ରମଣ କରିଛି ଆମେରିକା। ଏଥିରେ 80 ଜଣଙ୍କର ମୃତ୍ୟୁ ହୋଇଛି, 32 ଗୁରୁତର ହୋଇଛନ୍ତି। ଆହୁରି ଅନେକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଏଭଳି ଭାବରେ ବୁଡ଼ା ଜାହାଜରୁ ଟର୍ପିଡୋ ମାଡ଼ରେ ଧ୍ୱଂସ ହୋଇଛି ଇରାନର ନୌସେନା ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଦେନା। ତେବେ ଆନ୍ଧ୍ରପ୍ରଦେଶ ବିଶାଖାପାଟନମରେ ସମରାଭ୍ୟାସ ମିଳନ ସରିବା ପରେ ଇରାନକୁ ଫେରୁଥିଲା ଏହି ଜାହାଜ। ତେବେ ଆଜି ସକାଳେ ଶ୍ରୀଲଙ୍କାର ଦକ୍ଷିଣକୁ ଏକ ବୁଡ଼ା ଜାହାଜରୁ ଆକ୍ରମଣ ହୋଇଛି। ଏଥିରେ ଶତାଧିକ ମୃତଦେହ ହୋଇଥିବା ବେଳେ, ମୃତାହତ ହୋଇଥିବା ବେଳେ ଆମେରିକା ବୁଡ଼ା ଜାହାଜରୁ କ୍ଷେପଣାସ୍ତ୍ର ମାଡ଼ ହୋଇଥିବା ସ୍ପଷ୍ଟ କରିଛି। ନିଖୋଜକୁ ଠାବ ପାଇଁ ଅଭିଯାନ ବର୍ତ୍ତମାନ ସମୟରେ ଶ୍ରୀଲଙ୍କା ନୌସେନା ମଧ୍ୟ ଜାରି ରଖିଛି। କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ଭୟଙ୍କର ରହିଥିଲା ସେ ପୁରା ଆକ୍ରମଣ। ଏଥିରେ ଅନେକ ଲୋକଙ୍କର ମୃତାହତ। ଭାରତ ମହାସାଗରକୁ ବ୍ୟାପିଛି ଏ ମଧ୍ୟପ୍ରାଚ୍ୟର ଯୁଦ୍ଧ। ଇରାନ ନୌସେନା ଜାହାଜକୁ ଧ୍ୱଂସ କରିଛି ଆମେରିକା ଆଉ ଟର୍ପିଡୋ ମାଡ଼ କରିଛି। ଏ ମାଡ଼ ଏତେ ବିଧ୍ୱଂସୀ ଥିଲା ଯେ ପୁରା ପ୍ରଭାବିତ ହୋଇଛି ଏ ପୁରା ଜାହାଜ। ଶ୍ରୀଲଙ୍କା ନିକଟରେ ଇରାନର ଜାହାଜ ଧ୍ୱଂସ ହେବା ଆଉ ପରବର୍ତ୍ତୀ ସମୟରେ ଶ୍ରୀଲଙ୍କା ବି ଲାଗିଛି ତାକୁ ଖୋଜିବା ପାଇଁ ବା ମୃତଦେହଠୁ ଆରମ୍ଭ କରିକି ଆଉ ଅନ୍ୟ ସର୍ଚ୍ଚ ଅପରେସନରେ। ସାମ୍ନାକୁ ଆସିଛି ଏ ପୁରା ବିସ୍ଫୋରଣ ବେଳର ଛାତି ଥରା ଭିଡ଼ିଓ, ଯେଉଁ ଚିତ୍ରକୁ ଆପଣ କେଇ ସେକେଣ୍ଡ ତଳେ ଦେଖୁଥିଲେ। ଯେତେବେଳେ ବିଶାଖାପାଟନମରୁ ଇଏ ସମରାଭ୍ୟାସ ସାରିକି ଯାଉଥାଏ, ସେତିକି ବେଳେ ଏ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ମଝି ସମୁଦ୍ରରେ ଏ ଯେଉଁ ଚିତ୍ର ଆସିଛି, ଏ ଚିତ୍ର ହିଁ ବୟାନ କରୁଛି ଏ ପୁରା ପରିସ୍ଥିତିର ଗମ୍ଭୀରତା କେତେ।
An American submarine sunk an Iranian warship that thought it was safe in international waters. Instead, it was sunk by a torpedo. Quiet death. The first sinking of an enemy ship by a torpedo since World War II. Like in that war, back when we were still the War Department, we are fighting to win.
ଆମେରିକାର ୱାର ବିଭାଗ ଏକଥା ସ୍ପଷ୍ଟ କରିଛି ଯେ ଆମେରିକା ତରଫରୁ ଇରାନର ଏ ଜାହାଜ ଉପରେ ମାଡ଼ ହୋଇଛି ଏବଂ ଟର୍ପିଡୋ ମାଡ଼ରେ ପୁରା ଜାହାଜଟି ଧ୍ୱଂସ ହୋଇଛି ଆଉ 80 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ମଧ୍ୟ ଆହତ ହୋଇଛନ୍ତି ବା ଗୁରୁତର ହୋଇଛନ୍ତି। ଏବଂ ଆମେରିକା ଏ କଥାକୁ ପୁଷ୍ଟି କରୁଛି ବା ଆମେରିକା ଏ କଥାକୁ ସ୍ପଷ୍ଟ କରୁଛି ଯେ ସେମାନେ ଆକ୍ରମଣ କରିଛନ୍ତି। ଯଦି ଆପଣ ଦେଖିବେ, ଏ ପୁରା ମହାଯୁଦ୍ଧ ବର୍ତ୍ତମାନ ସମୟରେ ଭାରତ ମହାସାଗରକୁ ବ୍ୟାପିଛି। ଗୋଟେ ପଟେ ଇରାନ ଲଢ଼ୁଛି ଭିନ୍ନ ଭିନ୍ନ କଣ୍ଟ୍ରିରେ କିଭଳି ଭାବରେ ଆମେରିକାର ବେସ୍କୁ ମାଡ଼ କରୁଛି, ଇସ୍ରାଏଲକୁ ଆକ୍ରମଣର ପ୍ରତି ଜବାବ ଦେଉଛି, ତ ଅନ୍ୟପଟେ ଇସ୍ରାଏଲ ଆମେରିକା ଭିନ୍ନ ଭିନ୍ନ ଭାବରେ ମିଳିତ ଭାବରେ ମାଡ଼ କରୁଛନ୍ତି ଇରାନ ଉପରେ। ଆଉ ମାଡ଼ଟି ବର୍ତ୍ତମାନ ସମୟରେ ଭାରତ ମହାସାଗରରେ ପଡ଼ିଛି ଆଉ ଏ ମହାସାଗର ଉପରେ ବର୍ତ୍ତମାନ ସମୟରେ ଇଏ ପ୍ରଭାବ ଦେଖିବାକୁ ମିଳିଲାଣି। ତେଣୁ ଯୁଦ୍ଧର ଯେଉଁ ପରିବ୍ୟାପ୍ତିକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ତାର ବ୍ୟାପକତା ବଢ଼ୁଛି, ପରିସୀମା ବଢ଼ୁଛି, ଭିନ୍ନ ଭିନ୍ନ ଜାଗାରେ ଆକ୍ରମଣ ହେଉଛି।